ଗୁଜରାଟ ଗାନ୍ଧୀଧାମରୁ ଓଡ଼ିଶା ପୁରୀକୁ ଆସୁଥିବା ଗାନ୍ଧିଧାମ ପୁରୀ ସୁପରଫାଷ୍ଟ ଟ୍ରେନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଲୋକେ। ଏମିତି ଏକ ଘଟଣା ଘଟିଛି ନନ୍ଦୁରବାର ଷ୍ଟେସନ ପାଖରେ। ଆଜି ପ୍ରାୟ ସକାଳ 10ଟା 50 ମିନିଟ୍ ସମୟରେ ଗୁଜରାଟରୁ ଓଡ଼ିଶା ପୁରୀକୁ ଆସୁଥିବା ଗାନ୍ଧିଧାମ ପୁରୀ ସୁପରଫାଷ୍ଟ ଟ୍ରେନରେ ଘଟିଛି ଅଗ୍ନିକାଣ୍ଡ। ଚାରିମାନେ ନିଆଁକୁ ଦେଖି ଆୟତ୍ତ କରିନେଇଥିଲେ, ଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ଲୋକେ। ସୁରଟରୁ କାମାକ୍ଷା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଇଆଡ଼ୁ ମାଡ଼ି ଆଇଲାଣି ଜୋରୁ।
बढ़ते चला यार।
हाँ, बढ़ते चलो,
पूरा चलने दो।